ହୁତୁ ହୁତୁ ହୋଇ ଜଳିଗଲା ରେଳବାଇର 220 କେଭି ଗ୍ରୀଡ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅନ୍ତର୍ଗତ ଚାନ୍ଦିପୋଷ ଥାନା ପଛ ଭାଗରେ ଥିବା ରେଳବାଇର 220 କେଭି ଗ୍ରୀଡ୍ ଗତକାଲି ବିଳମ୍ବିତ ରାତିରେ ହଠାତ୍ ବିସ୍ଫୋରଣ ହେବା ପରେ ଜଳି ଉଠିଥିଲା। ମାଓ ଉପଦ୍ରୁତ ଅଞ୍ଚଳରେ ହଠାତ୍ ଏପରି ବିସ୍ଫୋରଣ ଓ ଗ୍ରୀଡ୍ ଜଳି ଉଠିବାର କାରଣ ନେଇ ଚାନ୍ଦିପୋଷ ଥାନା ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେଳବାଇର 220 କେଭି ଗ୍ରୀଡ୍ ଜଳୁଥିବା ଦେଖି ତୁରନ୍ତ ଲହୁଡ଼ିପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ବଣାଇ ଓ ରାଉରକେଲାରୁ ତିନୋଟି ଅଗ୍ନିଶମ ଦଳ ଦୀର୍ଘ 4 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିଳମ୍ବିତ ରାତିରେ ଗ୍ରୀଡ୍ରେ ଏଭଳି ବିସ୍ଫୋରଣ ଘଟିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଗ୍ରୀଡ୍ରେ ଅଗ୍ନିକାଣ୍ଡ ଯୋଗୁଁ ସମ୍ପୃକ୍ତ ରେଳ ଲାଇନରେ ସମସ୍ତ ବିଦ୍ୟୁତ୍ ଚାଳିତ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।